ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7ର ଗୋଟେ ଛୋଟିଆ ସେସନ୍ଟାକୁ। ତ ପିଲାମାନେ, ଏବେ ଯଦି ଆମେ ଡିମାଣ୍ଡରେ ଦେଖିବା, JT and SSB TGT ଅଛି। କ'ଣ ପାଇଁ ନା ରିସେଣ୍ଟଲି ଆମର ଓଟେଟ୍ ଏକ୍ଜାମ୍ ସରିଛି ଆଣ୍ଡ ଓଟେଟ୍ ଏକ୍ଜାମ୍ର ନୋଟିଫିକେସନ୍ ବି ତମର ଆସିଗଲାଣି, ଆନ୍ସର୍ କିର ନୋଟିଫିକେସନ୍ ବି ଆସିଗଲାଣି। ତ ବହୁତ ଜଲ୍ଦି ଓଟେଟ୍ର ରେଜଲ୍ଟ ବି ପଳେଇ ଆସିବ ଜାନୁଆରୀ 20କୁ। ତାପରେ ଓଷ୍ଟେଟ୍ ଏକ୍ଜାମ୍ ବି ଜାନୁଆରୀ 21ରେ ଅଛି। ଆଣ୍ଡ ଯେହେତୁ ଏବେ ପିଲାମାନେ ଓଟେଟ୍ର ରେଜଲ୍ଟ ଆସିଲା ପରେ ତାପରେ ପରେ ହିଁ ଆମେ ଏକ୍ସପେକ୍ଟ କରୁଛେ ଯେ ଜେଟିର ନୋଟିଫିକେସନ୍ ବି ଆସିଯିବ ଜାନୁଆରୀ ଲାଷ୍ଟ ଅର୍ ଫେବୃଆରୀ ଫାର୍ଷ୍ଟ ଯାଏ। ସେମିତି ଓଷ୍ଟେଟ୍ ସରିଲା ପରେ SSB TGTର ଆସିଯିବ, ଠିକ୍ ଅଛି। ତ ସେଇଥିପାଇଁ ଆମକୁ ଆଗରୁ ପ୍ରିପାରେସନ୍ ଦରକାର ଏବଂ ଆମେ ଯେତେବେଳେ ବି ପ୍ରିପାରେସନ୍ ଷ୍ଟାର୍ଟ କରୁ, ଆମର ମେନ୍ ଫଣ୍ଡାମେଣ୍ଟାଲ ହେଲା କି ଆମେ ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଉଛେ ତାର ସିଲାବସ୍ କ'ଣ, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, because ସେଇଥିରୁ ହିଁ ଆମକୁ ନଲେଜ ଆସେ ଯେ ଆମେ କେଉଁ ଲେଭେଲର ପ୍ରିପାରେସନ୍ କରିବା। ହେଲା, କଟଅଫ୍ କେତେ ଯାଉଥିଲା, ଠିକ୍ ଅଛି, କଟଅଫ୍ କେଉଁ ଟାଇପ୍ର ଯାଉଛି, because ସବୁ ସବଜେକ୍ଟ ଡିପେଣ୍ଡ କରେ। ଓକେ, ତମେ ଯଦି ଜେଟି ଦେଉଛ, ତମର 1 to 5 ଅଛି, ଗୋଟେ 6 to 8 ଅଛି। ତମେ ଯଦି SSB TGT Dev, jetty ତ ଏବେ ଆସିଷ୍ଟାଣ୍ଟ ଟିଚର ହେଇଯିବ, ମାନେ ରେଗୁଲାର ହେଇଯିବ ସେଇଟା। ଜେଟିଟା ସ୍କିମାଟିକ୍ ଥିଲା। ଦେନ୍ SSB TGT ଯେଉଁମାନେ ଦେବ, PCM ଗୋଟେ ପୋର୍ସନ୍ ଅଛି, CBZ ଗୋଟେ ଅଛି, ଆର୍ଟ୍ସ ଅଛି, ଅଲଗା ଅଲଗା ଅଛି। ସୋ ସମସ୍ତଙ୍କର କଟଅଫ୍ ଡିପେଣ୍ଡ କରେ। ତ ବହୁତ ଜଣଙ୍କର କୋଶ୍ଚିନ୍ ଆସୁଛି ଏବେ ଜେଟିକୁ ନେଇକି ପିଲାମାନଙ୍କୁ ଯେ ମ୍ୟାମ୍, ଜେଟିର କଟଅଫ୍ କେତେ ଯାଇଥିଲା ଲାଷ୍ଟ ଇୟର? ହେଲା, SSB TGTର କଟଅଫ୍ ଜଷ୍ଟ ମାନେ SSB TGT ଯେତେବେଳେ ହେଇଥିଲା ପିଲାମାନେ, SSB TGT କେବେ ହେଇଥିଲା? 2024ରେ ହେଇଥିଲା। ଜେଟି କେବେ ହେଇଥିଲା? ଜୁନିୟର ଟିଚର ହେଇଥିଲା 2023ରେ। ବଟ୍ 2025ରେ, ମାନେ this year, ଯେତେବେଳେ ତମର SSB TGTକୁ ନେଇକି ଗୋଟେ ଭ୍ୟାକେନ୍ସି ଅପଡେଟ୍ ଆସିଲା କି ନା PCM, CBZ, ତମେ ଦେଖିଥିବ ବି ସମସ୍ତେ ସେଇ ଲେଟରଟା, ମୁଁ ଦେଖେଇ ଦଉଛି ଆଉ ଥରେ ତମକୁ। ହେଲା, ଏମିତି ଗୋଟେ ଭ୍ୟାକେନ୍ସି ଅପଡେଟ୍ ଆସିଥିଲା 1800 କେତେ ପୋଷ୍ଟର, ଯେ ଆର୍ଟ୍ସର ଏତିକି ପୋଷ୍ଟ ଭ୍ୟାକେନ୍ସି ଅଛି, PCMରେ ଏତିକି ଅଛି, CBZରେ ଏତିକି ଅଛି, ହିନ୍ଦୀରେ, ସାଂସ୍କ୍ରିଟରେ, PETରେ ଗୋଟେ ଭ୍ୟାକେନ୍ସି ଅପଡେଟ୍ ଆସିଥିଲା, କେତିକି ଏତିକି ଭ୍ୟାକେନ୍ସି ଅଛି, ସୋ that SSB TGTର vacancy fill up କରାଯାଉ ବୋଲି। ଓକେ, ତ ୟାକୁ ନେଇକି ହିଁ ଗୋଟେ ଏକ୍ସପେକ୍ଟେସନ ପଳେଇ ଆସିଥିଲା ଯେ SSB TGT ବହୁତ ଜଲ୍ଦି ଆଉଟ୍ ହେଇଯିବ ବୋଲି, ଆଣ୍ଡ ଆସି ବି ଯିବ ପିଲାମାନେ। ଓକେ, ତମର 2026ରେ ଯେହେତୁ ଇଲେକ୍ସନ ହେବା ପାଇଁ ଯାଉଛି, ତା ଆଗରୁ ତମର ସବୁ ସେ ସିଲେକ୍ସନ କରେଇବ। ତ PCM, CBZ, arts ଯେଉଁ ପିଲାମାନେ ବି ଅଛନ୍ତି, ସମସ୍ତଙ୍କର ଏଠି ନମ୍ବର ଅଫ୍ ପୋଷ୍ଟ ତମେ ଚେକ୍ କରିପାରିବ, ଏତିକି ଏତିକି ଭ୍ୟାକେନ୍ସି ଅପଡେଟ୍ ହେଇଥିଲା, ଠିକ୍ ଅଛି। ଆଉ ଏବେ ରିସେଣ୍ଟଲି ସେଇ ଲେଟରଟା ପୁଣି ବି ତାମାନେ ଭ୍ୟାକେନ୍ସି ଅପଡେଟ୍ ପାଇଁ ମଗାଯାଇଥିଲା। ତ ଏଇଟା ତ ସିଓର କି JT and SSB TGT both ଆସିବ। ହେଲା, ତ ପିଲାଙ୍କ ଯୋଉ କଟଅଫ୍କୁ ନେଇକି କନଫ୍ୟୁଜନ୍ ଅଛି, 2025ରେ ହିଁ ପିଲାମାନେ ତମେ ଦେଖିପାରୁଥିବ ଏଠି 4/3/2025। ହେଲା, 2025ରେ ହିଁ ସେ କଟଅଫ୍, ଏକ୍ଜାମ୍ 24ରେ ହେଇଥିଲା, ବଟ୍ 25ରେ ହିଁ କଟଅଫ୍ ଆସିଥିଲା। ଆଉ ତମେ ଏଠି ଦେଖିପାରୁଥିବ କଟଅଫ୍ ବହୁତ ହାଇ ଯାଇଥିଲା। ତ ପିଲାଙ୍କର କଟଅଫ୍ ଦେଖିକି SSB TGTର ସେମାନଙ୍କୁ ଡର ଲାଗୁଛି, ମ୍ୟାମ୍, ଏତିକି ଏତିକି କ'ଣ କଟଅଫ୍ ଯିବ କି? ଆର୍ଟ୍ସରେ 103, PCMରେ 103, CBZରେ 89.5, ସାଂସ୍କ୍ରିଟର, ହିନ୍ଦୀର, PETର 96.5। ତ କଟଅଫ୍ ବହୁତ ହାଇ ଯାଇଥିଲା। ରିଜନ୍ ହେଲା କି କୋଶ୍ଚିନ୍ ଲେଭେଲ୍ ପିଲାମାନେ ଇଜି ଥିଲା। କୋଶ୍ଚିନ୍ ଲେଭେଲ୍ ଉପରେ ଡିପେଣ୍ଡ କରେ, କେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଆଟେମ୍ପ୍ଟ କରୁଛନ୍ତି, କେତେ ଭ୍ୟାକେନ୍ସି ଅଛି, ଏ ତିନିଟା ଫ୍ୟାକ୍ଟର ଉପରେ ତମର କଟଅଫ୍ଟା ଡିପେଣ୍ଡ କରେ, ଠିକ୍ ଅଛି। ସୋ that question level ତମେ ଯଦି ଦେଖିବ, PCMର ବହୁତ ଇଜି ଥିଲା। PCMର କାଲକୁଲେସନ୍ ବହୁତ ପଡ଼େ ପିଲାମାନେ, ବଟ୍ କାଲକୁଲେସନ୍ ଏତେ ଆଜି ନଥିଲା, ଥିଓରିଟିକାଲ କୋଶ୍ଚିନ୍ ଆସୁଥିଲା, ସେଥିପାଇଁ 103 ଯାଇଛି। CBZ as compare to PCM ଟିକେ ହାର୍ଡ ଥିଲା, ସେଇଥିପାଇଁ ତାର 89.5 ଯାଇଛି। ଆର୍ଟ୍ସର ସେମିତି 103 ଯାଇଛି। ସୋ ବାକି ଯଦି ଦେଖିବ ତମେ, ଆମର ରିସେଣ୍ଟଲି LTR exam ହେଇଥିଲା ୟା ପୂର୍ବରୁ, ହେଲା, ବହୁତ ହି କମ୍। PCMର ଯଦି କଟଅଫ୍ ଦେଖିବ, ବହୁତ କମ୍ ଯାଇଛି ତମର। ହେଲା, CBZର ଟିକେ ଅଧିକ କଟଅଫ୍ ଯାଇଛି। ତ ସେଇଥିପାଇଁ ମୁଁ କହିଲି ସବୁବେଳେ କୋଶ୍ଚିନ୍ ଲେଭେଲ୍ ଉପରେ ଡିପେଣ୍ଡ କରେ କଟଅଫ୍ କେମିତି ଯିବ। ତ ଏଇ କଟଅଫ୍କୁ ଦେଖିକି କିଛି ତମର ଡରିବା ଦରକାର ନାହିଁ। ତମର ଏଇ ବର୍ଷ କୋଶ୍ଚିନ୍ ପ୍ୟାଟର୍ନ ଉପରେ ଡିପେଣ୍ଡ କରୁଛି, କୋଶ୍ଚିନ୍ ଲେଭେଲ୍ ଉପରେ ଡିପେଣ୍ଡ କରୁଛି, ସେଇ ହିସାବରେ ହିଁ କଟଅଫ୍ ଆସିବ। ଆଉ ଏ ବର୍ଷ ପିଲାମାନେ କମ୍ପିଟିସନ୍ ଲେଭେଲ୍ ଟିକେ ଅଧିକ, ତ ପିଲାମାନେ ବହୁତ ଜୋରଦାର ସେ ଲାଗିଛନ୍ତି, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ତ ଯେଉଁମାନେ ପୁରା ଅନେଇକି ବସିଛ ଯେ ନୋଟିଫିକେସନ୍ ଆସିବ, ଡେଟ୍ ଦେଖିବି, ତାପରେ ଯାଇକି ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିବି, ତାହେଲେ ବହୁତ ପଛେଇ ଯିବ। ତ ଯେଉଁମାନେ SSB TGTର କଟଅଫ୍ ପଚାରୁଥିଲା, SSB TGTର କଟଅଫ୍ ଆସିଯାଇଛି। ଆଉ ଜେଟି କଟଅଫ୍କୁ ନେଇକି ଯେଉଁମାନେ ପଚାରୁଥିଲା, ମୁଁ କ୍ଲିୟର କରିଦେଉଛି ପିଲାମାନେ, ଜେଟିର କଟଅଫ୍ ଏପର୍ଯ୍ୟନ୍ତ ଆସିନି। ଓକେ, ଜେଟି ହେଇଥିଲା 2023ରେ।
ଠିକ୍ ଅଛି, ସେମାନେ ପୋଷ୍ଟିଂ ପାଇକି ସେମାନଙ୍କର ଚାକିରି ବି ହେଇଯିବ ଆଉ କେତେ ଦିନ ଗଲେ, ବର୍ଷେ। ବଟ୍ ଏପର୍ଯ୍ୟନ୍ତ ଜେଟିର କଟଅଫ୍ ରିଲିଜ୍ ହେଇନି, ଜେଟିର କଟଅଫ୍ ହିଁ ନାହିଁ। ବାର ବାର କୋଶ୍ଚିନ୍ ପଚାରୁଛନ୍ତି ପିଲାମାନେ ଯେ ମ୍ୟାମ୍, ଜେଟିର କଟଅଫ୍, ଜେଟିର କଟଅଫ୍, ବଟ୍ ଜେଟିର କଟଅଫ୍ ରିଲିଜ୍ ହିଁ ହେଇନି। ଅଫିସିଆଲ ୱେବସାଇଟ୍ରେ ତମେ ଚେକ୍ କରିପାରିବ, ଜେଟିର କଟଅଫ୍ ରିଲିଜ୍ ହିଁ ହେଇନି। ଠିକ୍ ଅଛି, ସୋ that ଜେଟିର କଟଅଫ୍ କହିହେବନି, ବଟ୍ SSB ଟିଜିଟିର କଟଅଫ୍ ଥିଲା, ସୋ that ମୁଁ ନେଇକି ଆସିଲି ତମ ପାଇଁ। ଠିକ୍ ଅଛି, ଆଉ ଏଇଟା ଫିମେଲର, ପୁଣି ମେଲ୍ର ତମେ ଦେଖିବ ତଳେ ଆଉ 0.5, 1.5 ଏମିତି ବଢ଼ି ବଢ଼ିକା ଚାଲିଛି ମାର୍କ। ସୋ ମୋ କହିବା ମିନିଂ, ପ୍ରିପାରେସନ୍ ଆମକୁ ଆମ ଲେଭେଲର କରିବାକୁ ପଡ଼ିବ। କୋଶ୍ଚିନ୍ କେମିତି ଆସିବ ଡିପେଣ୍ଡ କରୁଛି। ଏଇଥର ଇଜି କୋଶ୍ଚିନ୍ ଆସିଥିଲା ପିସିଏମ୍ରେ, ତ କ'ଣ ସବୁବେଳେ ପିସିଏମ୍ରେ ଇଜି କୋଶ୍ଚିନ୍ ଆସିବ ସେମିତି ଲେଖା ହେଇନି। ପିସିଏମ୍ ମ୍ୟାକ୍ସିମମ୍ କାଲକୁଲେଟିଭ୍ ଆସେ, ଇଜି ଆସିଥିଲା। ବାୟୋଲୋଜି କୋଶ୍ଚିନ୍ ଏଥର ଟିକେ ହାର୍ଡ ହେଇଥିଲା ସିବିଜେଡ୍ର, ମେ ବି ଏଥର ଇଜି ଆସିପାରେ। ଡିପେଣ୍ଡ କରୁଛି କୋଶ୍ଚିନ୍ ଲେଭେଲ ଉପରେ। ତ ଆଗରୁ ତମେ ଛାନିଆ ହେଇଯାଅନି, ହେଲା? ଡର ଲାଗୁଛି, ଡର ଲାଗୁଛି କହିକି ଏବେଠୁ ବସି ପଡ଼ନି। ପଢ଼, ପଢ଼, ପଢ଼ିଲେ ସବୁ କିଛି ହେଇପାରିବ। ନିଜ ଉପରେ ବିଶ୍ୱାସ ରଖ, ହେଲା? ନିଜ ଉପରେ କନଫିଡେନ୍ସ ରଖ ଆଉ ପ୍ରିପାରେସନ୍ ଷ୍ଟାର୍ଟ କର। ନିଜର ସିଲାବସ୍କୁ ଷ୍ଟଡି କର, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖ କେମିତି ଆସିଥିଲା। ଠିକ୍ ଅଛି, SSB TGT ଖାଲି କ'ଣ ପ୍ରିଭିୟସ୍ ଇୟର ତମେ SSB TGT ହିଁ ଦେଖିବ କି? SSB TGT ତ ଥରେ ମାତ୍ର ହେଇଛି। ତମେ RSTର କୋଶ୍ଚିନ୍ ଦେଖ, LTR ହେଇଥିଲା, LTRର କୋଶ୍ଚିନ୍ ଦେଖ। ତମ ଲେଭେଲର ଯେଉଁ ବି ଆସୁଛି ଟିଚିଂ ଏକ୍ଜାମ ଗୁଡ଼ାକ, ସେଇ ଲେଭେଲର ସବୁ କୋଶ୍ଚିନ୍ ଦେଖ, ତମେ ଜାଣିପାରିବ, ହେଲା? ସେମିତି ଜେଟି ପିଲାମାନେ ଓଟେଟ୍ର PYQ ଗୁଡ଼ାକ ବି ଦେଖ। ଜେଟିର ବି ତ ଆଭେଲେବୁଲ୍ ନାହିଁ ନା, ଜେଟି ବି 2023 ଆଭେଲେବୁଲ୍ ଅଛି। ତ ସେଇ ଗୋଟେ ବର୍ଷ ଷ୍ଟଡି କରିକି ତମେ କହିପାରିବନି ଯେ କୋଶ୍ଚିନ୍ ସବୁବେଳେ ଏମିତି ହିଁ ଆସିବ ବୋଲି। ଠିକ୍ ଅଛି, ତ କଟଅଫ୍ ଯେଉଁମାନଙ୍କୁ ନେଇକି, କଟଅଫ୍କୁ ନେଇକି ଯେଉଁମାନଙ୍କର କୋଶ୍ଚିନ୍ ଥିଲା କ୍ଲିୟର ହେଇଗଲା। ବାକି ରହିଲା ଭ୍ୟାକେନ୍ସି ଅପଡେଟ୍ ବି ମୁଁ ଜଣେଇଦେଲି। ଯେମିତିକି ଦେଖିପାରୁଥିବ, ଆର୍ଟ୍ସର 486 ଭ୍ୟାକେନ୍ସି ଅପଡେଟ୍ ଆସିଥିଲା, ପିସିଏମ୍ର 271, ସିବିଜେଡ୍ର 239, ହେଲା? ହିନ୍ଦୀ, ସାଂସ୍କ୍ରିଟ, PET ସବୁର ଅଛି। ତ ଫାଇନାଲ ନୋଟିଫିକେସନ୍ ଆସିଲେ ହିଁ ଆମର ଜଣାପଡ଼ିବ ଯେ କେତେ ନମ୍ବର ଅଫ୍ ଭ୍ୟାକେନ୍ସି ଆସିବ କି କ'ଣ। ଫାଇନାଲ ନୋଟିଫିକେସନକୁ ସେଥିପାଇଁ ୱେଟ୍ କର ସମସ୍ତେ, ଆଇଲେ ପୁରା କ୍ଲିୟରଲି ଜଣାପଡ଼ିଯିବ। ଆଉ ତମେ ଯଦି କୋଶ୍ଚିନ୍ ପ୍ୟାଟର୍ନ ଦେଖିବ, ତାହେଲେ ତମେ ଜାଣିଛ ତମର ଖାଲି ସବଜେକ୍ଟ କଣ୍ଟେଣ୍ଟ। SSB TGT କ'ଣ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଆମ ପାଇଁ? Because SSB TGT ଗୋଟେ ଏକ୍ଜାମ୍, ତାର ପ୍ରିଲିମ୍ ହେଇନି, ହେଲା? ତାର ପ୍ରିଲିମ୍ ହେଇନି ଯେଉଁ 2023ରେ ହେଇଥିଲା, ସିଙ୍ଗିଲ୍ ଏକ୍ଜାମ୍। ଆଉ ଏଥିରେ ଅଦର ସବଜେକ୍ଟ ବି ଆସେନି। ଠିକ୍ ଅଛି, ଏଥିରେ ଖାଲି ନିଜ ସବଜେକ୍ଟ ଆଉ ନିଜର କଣ୍ଟେଣ୍ଟ ପେଡାଗୋଜି ହିଁ ଆସିବ, ହେଲା? ପେଡାଗୋଜି 24, ଯେଉଁମାନେ PCM ହେଇଥିବ physics, chemistry, mathematics, CBZ ହେଇଥିଲେ କେମିଷ୍ଟ୍ରି, ବାୟୋଲୋଜି, ସୋସିଆଲ, ଯେଉଁମାନେ ଆର୍ଟ୍ସ ହେଇଥିବ ସୋସିଆଲ ସାଇନ୍ସ, ହେଲା? ଆଉ ତମର ଯେଉଁଟାକି ଲାଙ୍ଗୁଏଜ ସବଜେକ୍ଟ ଅଛି, ଏତିକି ହିଁ ଆସିବ ଏକ୍ଜାମରେ। ସେଇଥିପାଇଁ ଏଇଟା ଟିକେ ଇଜି ହେଇଯାଏ ଆଉ କମ୍ପିଟିସନ୍ ଲେଭେଲ୍ ବି ଟିକେ ଅଧିକା। ସେଇଥିପାଇଁ ପିଲାମାନେ ପ୍ରିପାରେସନ୍ ଆଗରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ଓଟେଟ୍ ପାଇଁ ତମେ ତ ଓଟେଟ୍ର ଯେହେତୁ ବହୁତ ଜଲ୍ଦି ରେଜଲ୍ଟ ଆସିଯିବ, ଜେଟି ଫାଷ୍ଟ ଆସିବ। SSB TGT and jetty ଭିତରେ ଯଦି କମ୍ପେୟାର କରିବା ନା, ଜେଟି ହିଁ ଫାଷ୍ଟ ଆସିବ। ଦେଖିବ, ଜେଟି ତମର ଆସିଯିବ ଜାନୁଆରୀ ଲାଷ୍ଟ, ଫେବୃଆରୀ ଫାଷ୍ଟ ସୁଦ୍ଧା। ଠିକ୍ ଅଛି, ଏଇଟା ଟାର୍ଗେଟ୍ ଧରିକି ଚାଲ। ସେଥିପାଇଁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଆଉ ଜେଟି, SSB TGT ଭିତରେ ଯଦି ପିଲାମାନେ ଡିଫରେନ୍ସ ଦେଖିବ ନା, ଡିଫରେନ୍ସ ବହୁତ ଅଛି। ଡିଫରେନ୍ସ ତମର ଯଦି ସବଜେକ୍ଟ କଣ୍ଟେଣ୍ଟ ପୁରା ଅଲଗା, ପୁରା ଅଲଗା ତମେ ଦେଖିପାରିବ। ତମର ଜେଟି କ'ଣ, ତମେ 8, 9, 10th level ଯାଏ ପଢ଼ୁଛ, ଗୋଟେ ଗୋଟେ 11, 12thର ବି ପଳେଇ ଆସୁଛି। ବଟ୍ SSB TGT completely 12th, 12thରୁ ଟିକେ ହାୟର ଲେଭେଲ୍ କୋଶ୍ଚିନ୍ ବି ଆସିବ। 12th ଲେଭେଲ୍ର କୋଶ୍ଚିନ୍ ତମର ଆସିବ। ତ 12thର ସବୁ PCM ପିଲା PCM complete କରିବେ, CBZ ପିଲା CBZ complete କରିବେ, ସୋସିଆଲ ଆର୍ଟ୍ସ ପିଲା social science, language subject complete କରିବେ। ତ ଲେଭେଲ୍ ପୁରା ପୁରା ଅଲଗା, ସେଇ ହିସାବରେ ସାଲାରୀ ବି ପୁରା ଅଲଗା, ବୁଝିପାରୁଛ? ତମର ଏଜ୍ କମ୍ପେୟାର ଟୁ ତାମାନେ ଆସିଷ୍ଟାଣ୍ଟ ଟିଚର, ଜେଟିଟା ଆସିଷ୍ଟାଣ୍ଟ ଟିଚର ଯେହେତୁ ହେଇଯିବ, ତମର SSB ଟିଜିଟିର ସାଲାରୀ ଅଧିକ, ସବୁ ଅଲଗା। ସେଇ ହିସାବରେ ସବଜେକ୍ଟ ଅଧିକ, ସେଇ ହିସାବରେ ତମର ସବଜେକ୍ଟ ଅଧିକ। ତ କହିପାରିବ ଜେଟିରେ ସବଜେକ୍ଟ ଅଧିକ, ଏଥିରେ ଖାଲି ନିଜ ସବଜେକ୍ଟ ହିଁ ପଢ଼ିବ, ହେଲା? ସୋ ଦେଖିକି ତମେ କୋଉଥିରେ ଇଣ୍ଟରେଷ୍ଟେଡ୍ ଅଛ କିମ୍ବା ଯେଉଁମାନେ ବୋଥରେ ବି ପ୍ରିପେୟାର କରିପାରିବ, ତମ ଉପରେ ଡିପେଣ୍ଡ କରୁଛି। ତ ଏବେଠୁ ହିଁ ପ୍ରିପାରେସନରେ ଲାଗିପଡ଼ ଆଉ ବସିକି ରୁହନି, ମୋ କହିବା ମାନେ। ଠିକ୍ ଅଛି, ତ ପିଲାମାନେ, ତମେ ଯଦି ଆମ ସହିତ ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛ, ଏବେ ତମର ଅଫର୍ ବି ଚାଲିଛି। ଅଭିନବ 3.0 ବ୍ୟାଚ୍ ଆଜି ହିଁ ପିଲାମାନେ ଷ୍ଟାର୍ଟ ହେଇଛି, 27 ଡିସେମ୍ବର ଆଜି ହିଁ କ୍ଲାସ୍ ଷ୍ଟାର୍ଟ ହେଇଛି। ତ ଆଉ ଲେଟ୍ କରନି, ଏବେ ହିଁ ଜଏନ୍ କରିଯାଅ। ବୋଥ୍ 1 ଟୁ 5 ବି ଆଭେଲେବୁଲ୍ ଅଛି, 6 ଟୁ 8 ବି ଆଭେଲେବୁଲ୍ ଅଛି। ଅଲସୋ ଯେଉଁମାନେ କମ୍ବାଇନ୍ ନେବା ପାଇଁ ଚାହୁଁଛ, ମାନେ 1 to 5 and 6 to 8, ସେଇଟା ବି ଆଭେଲେବୁଲ୍ ଅଛି। ଓକେ, 25% ଅଫ୍ ଅଛି। ବଟ୍ ଯଦି କୋଡ଼୍ ୟୁଜ୍ କରିବ, ମୋ କୋଡ଼୍ Y1027, ତୁମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ, 27% ଡିସକାଉଣ୍ଟ। ତା ସହିତ ଡବଲ୍ ଭ୍ୟାଲିଡିଟି, 2 ବର୍ଷ ଭ୍ୟାଲିଡିଟି ରହିବ, 10,000 MCQର ଗୋଟେ PDF ବି ମିଳିବ, ଯେଉଁଟାକି ସବୁ ଏକ୍ଜାମ୍ ପାଇଁ ତୁମର ହେଲ୍ପଫୁଲ୍ ହେବ। ସେମିତି ସଂକଳ୍ପ ବ୍ୟାଚ୍ ବି ତୁମର ଷ୍ଟାର୍ଟ ହେଇଯିବ ପିଲାମାନେ ଜାନୁଆରୀ 9 ତାରିଖରୁ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ TGT batch ପାଇଁ, ତୁମେ କୋଡ଼୍ ୟୁଜ୍ କରିବ Y1027। ଠିକ୍ ଅଛି, 1799 ଅଛି, ଆଉ ଟିକେ କମ୍ ରହିବ, ଆଉ 27% ଅଫ୍ ହେବ। ଠିକ୍ ଅଛି, ୟାର ବି ଡବଲ୍ ଭ୍ୟାଲିଡିଟି ପ୍ଲସ୍ 10,000 MCQର ଗୋଟେ PDF ମିଳିବ। ଠିକ୍ ଅଛି, ଲେଟ୍ କରନି। ତୁମକୁ ସବୁ ଫଣ୍ଡାମେଣ୍ଟାଲ ପିଲାମାନେ ଆମେ ଅଛୁ, ଆମେ ତୁମ ସହିତ ଅଛୁ। ତୁମର କିଛି ବି କେଉଁ ପୋର୍ସନରେ ଇସ୍ୟୁ ହେଉଛି, ଆମ ସହିତ କଣ୍ଟାକ୍ଟ କରିପାରିବ। ସବୁ ସବଜେକ୍ଟର ତୁମକୁ ଫଣ୍ଡାମେଣ୍ଟାଲ କ୍ଲିୟର କରାଯିବ, ପ୍ରିଭିୟସ୍ ଇୟରର କୋଶ୍ଚିନ୍ ଡିସ୍କସ୍ କରାହେବ, MCQ discus କରାହେବ। କେଉଁଥିରେ ବି ତୁମକୁ ପୁରା ଫୁଲ୍ ପ୍ରିପାରେସନ୍ ହେଲା, ଫୁଲ୍ ପ୍ୟାକେଜ୍ ଦିଆଯିବ। ଯେଉଁ ଟାଇମ୍ରେ କେଉଁଥିରେ ବି ଯଦି ଡାଉଟ୍ ହେଉଛି, ଏନି ଟିଚର ତୁମ ବ୍ୟାଚ୍ରେ ଯେଉଁ ଟିଚର ବି ପଢ଼ାଉଛନ୍ତି, ଏନି ଟିଚରକୁ ତୁମେ କଣ୍ଟାକ୍ଟ କରିକି ନିଜର ଡାଉଟ୍ ବି ଏନି ମୋମେଣ୍ଟରେ ତୁମେ ସଲ୍ଭ କରିପାରିବ। ତ ଆମେ ସବୁବେଳେ ତୁମ ସହିତ ଅଛୁ। ସୋ ବ୍ୟାଚ୍ରେ ଏନରୋଲ୍ କରିବା ପାଇଁ ତୁମେ Adda 24/7 app download କରିକି ଏନରୋଲ୍ କରିପାରିବ। ସୋ ଆଉ ଯଦି କିଛି ବି କ୍ୱାରି ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଆଉ ଜେଟି ବ୍ୟାଚ୍ରେ ବହୁତ ପିଲା ପଚାରୁଛନ୍ତି କି ମ୍ୟାଡ଼ାମ୍, କେମିତି ଏନରୋଲ୍ କରିବୁ ଜାଣିପାରୁନୁ। ତାହେଲେ ତୁମେ କ'ଣ କରିବ ପିଲାମାନେ, Adda 24/7 app download କରିବ। ଡାଉନଲୋଡ଼ କରିକି ଲଗ୍ଇନ୍ କଲା ପରେ ଷ୍ଟୋରକୁ ଯାଇକି ଲାଇଭ୍ କ୍ଲାସେସ୍ରେ ତୁମକୁ ସବୁ ବ୍ୟାଚେସ୍ ମିଳିଯିବ, କିମ୍ବା ତୁମେ ଏମିତି ଅଲ୍ କୋର୍ସେସ୍କୁ ଯାଇକି ଏଠି ଷ୍ଟେଟ୍ ଏକ୍ଜାମ୍କୁ ଯିବ। ଷ୍ଟେଟ୍କୁ ଗଲା ପରେ ଓଡ଼ିଶାକୁ ଯିବ। ଓଡ଼ିଶାରେ ପିଲାମାନେ ଏଠି ଦେଖିବ ଓଡ଼ିଶା ଟିଚିଂ ଏକ୍ଜାମ୍, ଟିଚିଂ ଏକ୍ଜାମ୍ ଅଣ୍ଡରରେ ହିଁ ସବୁ ଶୋ କରିବ। ଅଭିନବ 3.0, 1 to 5, 6 to 8, then SSB TGT। ଯେଉଁମାନେ କି ଏବେ ମଲ୍ଟିପୁଲ୍ ଟିଚିଂ ଏକ୍ଜାମ୍ ଦେଉଛ, ଜେଟି ବି ଦେଉଛ, SSB TGT ବି ଦେଇଛ, କି ଆଗକୁ 2 ଇୟର୍ ଭିତରେ ଯେତେ ବି ଏକ୍ଜାମ୍ ଆସିବ ଟାର୍ଗେଟ୍ ରଖିଛ, ତାହେଲେ ବେଟର୍ କି ତୁମେ ମହାପ୍ୟାକ୍ ନେଇଯାଅ। ମହାପ୍ୟାକ୍ ବହୁତ ହି କମ୍ ପଇସାରେ ଆଭେଲେବୁଲ୍ ଅଛି, 2 ଇୟର୍ସ ଭ୍ୟାଲିଡିଟି। ଯେତିକି ବି ଏକ୍ଜାମ୍ ପ୍ରିପେୟାର, ଓଡ଼ିଶାର କେଉଁ ବି ଏକ୍ଜାମ୍ ପାଇଁ ତୁମେ ପ୍ରିପେୟାର କରୁଛ, ସବୁ ଏଠି ଆଭେଲେବୁଲ୍ ଅଛି। ରେଲୱେ, ବ୍ୟାଙ୍କିଂ, SSC, teaching, ଠିକ୍ ଅଛି, SSC CGL, କେଉଁ ବି ଏକ୍ଜାମ୍, ସବୁ ଏକ୍ଜାମ୍ ଏଥିରେ ତୁମର ଆଭେଲେବୁଲ୍ ଅଛି, ତ ତୁମେ ନେଇପାରିବ। ଠିକ୍ ଅଛି। ଏଣ୍ଡ ତୁମେ ଯଦି ଏଠି ବୋଥ୍ ବ୍ୟାଚ୍ ପିଲାଙ୍କୁ ମିଳୁନି କହୁଛନ୍ତି କମ୍ବାଇଣ୍ଡ ବ୍ୟାଚ୍, ତ ଏଠି ଭ୍ୟୁ ଅଲ୍ କରିଦେବ। ଭ୍ୟୁ ଅଲ୍ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିବ ପିଲାମାନେ, ଏଠି ଅଛି ତୁମର combo pack, 1 to 5 and 6 to 8 both combo pack ମିଳିବ। ତ ଯେଉଁ ବି ବ୍ୟାଚ୍ରେ ଏନରୋଲ୍ କରିବ ପିଲାମାନେ, ଏଠି ଯାଇକି ମୋର୍ ଅଫର୍କୁ ଯିବ, ଯେତିକି ବି ଅଛି ସେତିକି ପଇସା ଦେବା ଦରକାର ନାହିଁ, କୋଡ଼୍ ୟୁଜ୍ କରିଦେବ Y1027, ତୁମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। ଏଥିରେ 1507 ପଡ଼ୁଛି। ତୁମେ ଯଦି ଆପ୍ରୁ ଡାଉନଲୋଡ଼, ଆପ୍ରୁ ତୁମେ ଅର୍ଡ଼ର କରୁଛ, ତାହେଲେ କଏନ୍ସ ଆଉ ଟିକେ ଅଫ୍ ହେଇକି 1486 କେତେ ପଡ଼ୁଛି। ଠିକ୍ ଅଛି, ତ ଏବେ ହିଁ ଏନରୋଲ୍ କର। କୋଡ଼୍ ୟୁଜ୍ କରିବାକୁ ଭୁଲିବନି Y1027, ଆଉ କଏନ୍ସ ବି ଯେତିକି ଅଛି ତୁମର ୟୁଜ୍ କରିବ, ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। କିଛି କ୍ୱେରି ଥିଲେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। Okay, like, share and subscribe. ଯେଉଁମାନେ ବି ନ୍ୟୁ ଅଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, because ଯେତେ ବି ତୁମର କଣ୍ଟେଣ୍ଟ ତୁମକୁ ଦରକାର ସବୁକିଛି ଆଭେଲେବୁଲ୍ ହେଇଯାଏ Adda 24/7 official YouTube ଚ୍ୟାନେଲରେ। ତ ତୁମେ ଯଦି ସବସ୍କ୍ରାଇବ୍ କରିଥିବ, ନୋଟିଫିକେସନ୍ ବେଲ୍କୁ ଦବେଇଥିବ, ତାହେଲେ ସେଇଟା ତୁମ ପାଇଁ ୟୁଜଫୁଲ୍ ହେଇପାରିବ। Okay, thank you everyone.